ମା'ବ୍ୟାଘ୍ରଦେବୀଙ୍କ ଚୋରି ଅଳଙ୍କାର ଫେରାଇଛି ଭଞ୍ଜନଗର ପୋଲିସ। ଭଞ୍ଜନଗର ଥାନା କୁଲାଡ଼ ପ୍ରସିଦ୍ଧ ମା'ବ୍ୟାଘ୍ରଦେବୀ ମନ୍ଦିରରୁ ହୋଇଥିଲା ଚୋରି। ତେବେ ଘଟଣାର 10 ଦିନ ଭିତରେ ଅଭିଯୁକ୍ତମାନେ ପୋଲିସ ଜାଲରେ ପଡ଼ିଛନ୍ତି। ଚୋରି ଗ୍ୟାଙ୍ଗ୍‌ର ୩ ଜଣ ସମେତ ଚୋରି ଅଳଙ୍କାର ନେଇଥିବା ଜଣକୁ ମିଶାଇ ମୋଟ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ସେମାନଙ୍କଠାରୁ ଚୋରି ସୁନା, ରୁପା ଅଳଙ୍କାର ଜବତ ହୋଇଛି। ତେବେ ମାମଲାରେ ଆହୁରି ୪ ଜଣଙ୍କ ସଂପୃକ୍ତି ରହିଥିବାରୁ ଖୁବ୍‌ଶୀଘ୍ର ସେମାନଙ୍କୁ କାବୁ କରାଯିବ ବୋଲି ପୋଲିସ କହିଥିବା ବେଳେ ସୋମବାର ଜବତ ଚୋରି ଅଳଙ୍କାର ଗୁଡ଼ିକ ମନ୍ଦିର କମିଟିକୁ ଫେରାଯାଇଛି।
ଆମେ ତ ବହୁତ ଖୁସି ଅଛୁ। ମା'ବ୍ୟାଘ୍ରଦେବୀ ମନ୍ଦିର ହେଉଛି ଏକ ଐତିହାସିକ ମନ୍ଦିର, ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ଥାପିତ ମନ୍ଦିର। ଏହି ମନ୍ଦିରରୁ ଚୋରି ଯିବାଟା ସମସ୍ତଙ୍କ ପକ୍ଷେ ବହୁତ ଦୁଃଖର ବିଷୟ ଥିଲା। ଭଞ୍ଜନଗର ପୋଲିସଙ୍କ
ଆପଣ ଭାବିଥିଲେ ଏତେ ଶୀଘ୍ର ମିଳିଯିବ ବୋଲି?
ଆଜି ମିଳିଲା, ସମସ୍ତେ ଖୁସି ଅଛୁ।
ସୂଚନା ଅନୁଯାୟୀ ଗତ ମାସ 25-26 ରାତିରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ମନ୍ଦିରର ତାଲା ଭାଙ୍ଗିଥିଲେ। ଦେବୀଙ୍କ ସୁନା ଛେତା, ରୂପା ଆଖି ସମେତ ଭ୍ରୁଲତା ନେଇଥିଲେ। ସିସିଟିଭିରେ ଫୁଟେଜ ଆଧାରରେ ପୋଲିସ ତଦନ୍ତ କରିଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶିବପ୍ରସାଦ ସାହୁ ଭଞ୍ଜନଗର ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବର 452ରେ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣ ଅଭିଯୁକ୍ତଙ୍କୁ କାବୁ କରିଥିଲା।
ଦେଖନ୍ତୁ, ବର୍ତ୍ତମାନ ମୁଁ ବାଇଟ୍ ନେଇଥିଲି ମୋର ପ୍ରଥମେ ଚୋରି ଉପରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉଦୀୟମାନ ଯୁବକ, ଯେଉଁ ଆମର IIC ଯେଉଁ ସାର୍ ଆସିଛନ୍ତି, ସେ ବହୁତ ତାଙ୍କର ଆକ୍ଟିଭିଟି ବିଷୟରେ ମୋର ବିଶ୍ୱାସ ଥିଲା। ମୁଁ ସେ କହିଥିବି ଏ ସାର୍ ଚାହିଁଲେ ମିଳିଯିବ, ଆଉ ଯାହା ମିଳିଲା। ବର୍ତ୍ତମାନ ଆମର ଏ ବାଗଦେଇ ଯୁବକ ସଂଘ, ବାଗଦେଇ ପରିଚାଳନା କମିଟି ଆଉ ଉପରେ ଧନ୍ୟବାଦ ବି ଦେଇଛନ୍ତି। ମାତ୍ର ମୁଁ ଅନୁରୋଧ କରିବି ଯେ ଆମର କୁଲାଡ଼ରେ ଯେଉଁ SI ଆଉ ଦୁଇଟା କନଷ୍ଟେବଲ ରହିବା କଥା, ସେଇଟା ଅତି ଶୀଘ୍ର କରାଯାଉ। ଆଉ CCTV ସବୁଆଡ଼େ ଲଗାଯାଇକିରି ସେଇଟା ପୋଲିସ ପ୍ରଶାସନର କଣ୍ଟ୍ରୋଲରେ ରହିଲେ ମୁଁ ଭାବୁଛି ଆମର ଏ ଅଞ୍ଚଳର ସୁରକ୍ଷା ଭଲ ଭାବରେ ହେଇପାରିବ।
ତେବେ ଚୋରି ଅଳଙ୍କାରକୁ ସେମାନେ ଗାଁ ନିକଟ କାଜି ଜଙ୍ଗଲରେ ଲୁଚାଇଥିବା ବେଳେ ତଦନ୍ତ ବେଳେ ଏସବୁ ସ୍ୱୀକାର କରିବା ପରେ ପୋଲିସ ଏଠାରୁ ଚୋରି ଅଳଙ୍କାର ଜବତ କରିଥିଲା। ପରେ SI Laxmidhar Mohanty, Samir Kumar ସେଠୀଙ୍କ ସମେତ ପୋଲିସ କର୍ମଚାରୀ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରରେ ପହଞ୍ଚି ମନ୍ଦିର କମିଟିକୁ ସମସ୍ତ ଅଳଙ୍କାର ଫେରାଇଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।